ପୁରୀରେ ଲୋକନାଥ ମନ୍ଦିର ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କରି ହତ୍ୟା କରିବା ଘଟଣା ପରେ ପୁରୀ ପୋଲିସ ପକ୍ଷରୁ ବେଆଇନ ବନ୍ଧୁକ କାରବାର ନେଇ ଚଢ଼ାଉ ଆରମ୍ଭ କରିଛି। ବେଆଇନ ବନ୍ଧୁକ କାରବାର ନେଇ 7 ଜଣଙ୍କୁ ପୋଲିସ ଗିରଫ କରିଛି। ମୋଟ ଚାରୋଟି ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି ଜବତ କରିଛି ପୁରୀ ପୋଲିସ। ପୁରୀ ସଦର ଥାନା, ଟାଉନ ଥାନା ଓ ବଳିଆପଣ୍ଡା ଥାନା ଅଞ୍ଚଳ ପୋଲିସ ପକ୍ଷରୁ ଡ୍ରାଇଭ୍ କରାଯାଇ ବନ୍ଧୁକ ସମେତ ଏହାର କାରବାର କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ସଦର ରେଣ୍ଡାଗଡ଼ର ରତିକାନ୍ତ ପରିଡ଼ା, ଚନ୍ଦନପୁର ଥାନା ଶିରୁଳୁ ମହାବୀର ଅଞ୍ଚଳର ବିକ୍ରମ ପଣ୍ଡା, ନୟାଗଡ଼ ଖଣ୍ଡପଡ଼ାର ଅଶୋକ ସାହୁ, ପୁରୀ ଟାଉନ ଥାନା ନୂଆପାଟଣା ଗଳିର ରୁଦ୍ରପ୍ରସାଦ ରାଉତ, ପୁରୀ ହାଟଗଡ଼ିଆ ସାହିର ହରିଶ୍ଚନ୍ଦ୍ର ପୃଷ୍ଟି, ଖାକିମଠ ନୂଆସାହିର ଲୋକନାଥ ଦାସ, କୁମ୍ଭାରପଡ଼ା ବଉଳମଠ ଲେନ୍ର ରଞ୍ଜିତ କୁମାର ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। ପୁରୀ ଏସ୍ପି କେ ବିଶାଲ ସିଂଙ୍କ ସୂଚନା ଅନୁଯାୟୀ, ଚଳିତ ବର୍ଷ ବିଭିନ୍ନ ଘଟଣାକ୍ରମକୁ ନେଇ ମୋଟ 16ଟି ବନ୍ଧୁକ ଜବତ ହୋଇଛି। ପୁରୀରେ ଚୋରା ବନ୍ଧୁକ କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରାଯାଇ ଚଢ଼ାଉ ଜାରି ରହିଛି। ତେବେ ପୁରୀକୁ କେଉଁଠାରୁ ବନ୍ଧୁକ ଆସୁଛି ଏବଂ ଏହାର ମୁଖ୍ୟ କିଙ୍ଗପିନ୍ କିଏ, ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ପୁରୀ ପୋଲିସ ପକ୍ଷରୁ ଜାରି ଫୋନ୍ ନମ୍ବରରେ ଲୋକମାନେ ଏନେଇ ଖବର ଦେବାକୁ ପୁରୀ ଏସ୍ପି ଅପିଲ କରିଛନ୍ତି। ତେବେ ପୁରୀକୁ ଅପରାଧମୁକ୍ତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ସବୁବେଳେ ଉଦ୍ୟମ ରହିଥିବା ପୁରୀ ଏସ୍ପି କହିଛନ୍ତି।
ଆମର ପୁରୀରେ ଯେଉଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି, ସେଠି କାଲି ଲାଷ୍ଟ 3-4 ଡେଜ୍ରେ ମଲ୍ଟିପଲ୍ ରେଡ୍ସ ଚାଲିଥିଲା और ଆମର ସଦର ଥାନା, ଟାଉନ୍ ଥାନା और ବଳିଆପଣ୍ଡା ଥାନାକୁ ସଫଳତା ମିଳିଛି। ଆମର ଟୋଟାଲ 7 ଜଣ ଆଣ୍ଟି ସୋଶାଲ କ୍ରିମିନାଲ ଗିରଫ ହେଇଛନ୍ତି और ଚାରିଟା ୱେପନ୍ ଆମେ ସିଜ୍ କରୁଛୁ, ଚାରିଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। ଆ ଭିତରେ ଯେଉଁ ଜଣେ ଲୋକ ଅଛନ୍ତି ରୁଷିଆ, ତାର ଅଗେନ୍ଷ୍ଟ ଆଗରୁ ସାତଟା କେସ୍ ଅଛି और ଲୋକନାଥ ଦାସ, ତାର ଅଗେନ୍ଷ୍ଟ ଛଅଟା କେସ୍ ଅଛି और ବାକି ବି ମଲ୍ଟିପଲ୍ କେସେସ୍ରେ ଇନଭଲ୍ଭ ଅଛନ୍ତି। ତାର ଡିଟେଲ୍ସ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦିଆହେଇଛି। ଟୋଟାଲ ଚାରିଟା ୱେପନ୍ ଆମେ ସିଜ୍ କରୁଛୁ। ଏ ଯେଉଁ ମଲ୍ଟିପଲ୍ ରେଡ୍ସ ଆମର ଚାଲିଲା, ଚାରିଟା ଲାଇଭ୍ ରାଉଣ୍ଡ ଅଛି और ମୋବାଇଲ और କିଛି ମନି ସିଜ୍ ହେଇଛି। ଏ ଇୟର୍ରେ, as of now total 16 firearm, 16 weapons ଆମ ସାଇଡ଼ରୁ ଅଲଗା ଅଲଗା କେସ୍ରେ ସିଜର୍ ହେଇଛି। और ଫ୍ୟୁଚର୍ରେ ବି ଆମର जो ମଲ୍ଟିପଲ୍ ରେଡ୍ସ ହେଲା, ସେଠୁ ଜଣା ପଡ଼ିଲା କି କିଛି ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କ ଆମର ଜିଲ୍ଲାରେ ବାହାରୁଛି, ତାକୁ ବି ଆମେ ବ୍ରେକ୍ କରିବାକୁ ଯାଉଛୁ। ଫ୍ୟୁଚର୍ରେ ଆମେ ଫୁଲି ହୋପଫୁଲ୍ ଅଛୁ କି ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍, ଏ ଯେଉଁ ସୋର୍ସ ଅଫ୍ the weapon, ତାକୁ ବି ଆମେ ଧରିବୁ और ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେମିତି ଆଗରୁ ତା ଉପରେ ଆଇନ ଅନୁସାରେ ଆକ୍ସନ୍ ନିଆ ହେଇଛି, ଆଜି ଯେମିତି ସାତ ଜଣଙ୍କୁ ଧରା ହେଇଛି, ଭେରି ସୁନ୍ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍, ଯାହାର ଲିଙ୍କ ଆମେ ପାଇଗଲୁଣି, ତାର ଡିଟେଲ୍ସ ରିଭିଲ୍ କରିହେବ ନାହିଁ, ତାକୁ ବି ଆମେ ଶୀଘ୍ର ତାର ପ୍ରମାଣ ପର୍ଯ୍ୟନ୍ତ ନେଇକି ଯିବୁ।
Bureau report, Odisha Voice 24।